ପୁରୀରେ ମାଗଣା କମ୍ପ୍ୟୁଟର ଓ ସ୍ପୋକନ ଇଂଲିଶ ଶିକ୍ଷା ଦେଉଛନ୍ତି ବେଲଦଳ ସରପଞ୍ଚ ବିପିନ ଦାସ। ଆଜ୍ଞା ହଁ, ପୁରୀ ସଦର ବେଲଦଳ ସରପଞ୍ଚ ବିପିନ ଦାସଙ୍କ କରିଛନ୍ତି ଏକ ନୂଆ ପ୍ରୟାସ। ପଢ଼ା ପ୍ରତି ଆଗ୍ରହ ଥିବା ଏବଂ ଘରେ ଆର୍ଥିକ ଅବସ୍ଥା ଦୁର୍ବଳ ଥିବା ପରିବାରର ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ କମ୍ପ୍ୟୁଟର ଓ ସ୍ପୋକନ ଇଂଲିଶର ଶିକ୍ଷା ଦେଉଛନ୍ତି ସରପଞ୍ଚ ବିପିନ ଦାସ। ଏହି କାର୍ଯ୍ୟକ୍ରମକୁ ଆହୁରି ନିବିଡ଼ କରିବା ପାଇଁ ବିପିନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଯୁବ ନେତା ରାଜେଶ ରଥ। ବିପିନଙ୍କର ଏଭଳି ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଇଛି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପ୍ରଥମତଃ ଏଠିକି ଆସିକିରି ତାର ପ୍ରଥମ ଜ୍ଞାନଟା ପାଇକି ବହୁତ ଖୁସି ଲାଗୁଛି। ଯେହେତୁ କୌଣସି ଜିନିଷର ଆଗର ଆରମ୍ଭ ପୂର୍ବରୁ ତାର କିଛିଟା ଜାଣିବା ଦରକାର, ଏଇଟା ଆମେ ଜାଣିକି ଧନ୍ୟବାଦ ଦେବି। ଯାହା ହଉ, ତାଙ୍କର ଏଇ କୃତଜ୍ଞ କାର୍ଯ୍ୟ ପାଇଁ ଆମେ ବହୁତ ସଫଳତା ହାସଲ କରିପାରୁଛୁ। ତାଙ୍କ ପାଇଁ ଆମେ ବହୁତ ଆଗକୁ ବି ଯାଇପାରୁଛୁ।
ଦାସ, ବେଲଦଳ ଗ୍ରାମ ପଞ୍ଚାୟତ ସରପଞ୍ଚ। ଶିକ୍ଷିତରୁ କୌଣସି ଛାତ୍ରଛାତ୍ରୀ ବଞ୍ଚିତ ନ ରୁହନ୍ତୁ। ଶିକ୍ଷା ସମାଜକୁ କେମିତି ଅଗ୍ରଗତି କରିବା, ଆମ ଅଞ୍ଚଳକୁ ତଥା ଆମ ପୁରୀ ଜିଲ୍ଲାରେ ଯେଉଁ ଛାତ୍ରଛାତ୍ରୀ ରହୁଛନ୍ତି ସେମାନଙ୍କୁ ଅଗ୍ରଗତି କରିବା ଶିକ୍ଷା କ୍ଷେତ୍ରରେ, ତ ଏଇଭଳି ଗୋଟେ ନୂଆ ପ୍ରୟାସ ଆମ ପଞ୍ଚାୟତରେ ମୁଁ ସୃଷ୍ଟି କରିଛି।
ଏଥିରେ ଆପଣ କିଏ ସାହାଯ୍ୟ ସହଯୋଗ କରୁଛନ୍ତି?
ଏଥିରେ ସାହାଯ୍ୟ ସହଯୋଗ କରୁଛନ୍ତି, ମୋର ଗୋଟେ ଭାଇ ଅଛନ୍ତି, ସିଏ ସାହାଯ୍ୟ ସହଯୋଗ କରୁଛନ୍ତି। କମ୍ପ୍ୟୁଟର କୋର୍ସ ଯେଉଁ ରହୁଛି, କମ୍ପ୍ୟୁଟର ପ୍ୟାକେଜ୍ ମୁଁ ହୁଏତ ଅଧା ହାଫ୍ କରୁଛି। ସିଏ ବି ସଣ୍ଡେଠୁ ଆସିକି ସ୍ପେଶାଲ କ୍ଲାସ୍ ଏବଂ ଯେଉଁଦିନ ଟାଇମ୍
Software to work is known as hardware.
ସେ ଟାଇମ୍ ବି କ୍ଲାସ୍ କରୁଛନ୍ତି।
ଏଠାରେ ଯିଏ ଫ୍ରି ଅଫ୍ କଷ୍ଟରେ ପଢ଼ାଇବା ପାଇଁ ଆଗ୍ରହ ପ୍ରକାଶ କରିବେ, ସେମାନଙ୍କୁ ଆପଣ କିଭଳି ଆହ୍ୱାନ କରିବେ?
ନିହାତି ଯଦି ଫ୍ରି ଅଫ୍ କଷ୍ଟରେ ସେ ଚାହିଁବେ ପଢ଼ିବା ପାଇଁ, ତ ନିହାତି ରୂପେ ତାକୁ ସାହାଯ୍ୟ, ତାକୁ ୱେଲକମ୍ କରିବୁ କି ଆସିକି ପିଲାଙ୍କର ଫ୍ରି ଅଫ୍ କଷ୍ଟରେ ପଢ଼ିବା ତ ସହଜ ନୁହେଁ। ତ ଯେଉଁଭଳିଆ ନିସ୍ୱାର୍ଥପର ଭଲ ପାଇବା ପିଲାଙ୍କ ପ୍ରତି ଗୋଟେ ଏଜୁକେସନ୍ ମ୍ୟାଟର।
ଆସିଛି। ମୋର ପେସା ହେଉଛି ଶିକ୍ଷକତା ଏବଂ ମୋର କମ୍ପ୍ୟୁଟର ସାଇନ୍ସରେ ହିଁ ମୁଁ ମାଷ୍ଟର୍ସ ଡିଗ୍ରୀ ହାସଲ କଲା ପରେ ମୁଁ ଶିକ୍ଷକ ଯୋଗ୍ୟତାରେ ମୁଁ ଶିକ୍ଷକତାରେ ମୁଁ ପେସା ଆରମ୍ଭ କରିଥିଲି। ବିପିନ ଦାସଙ୍କର ଏଇ ଯେଉଁ ବେଲଦଳ ପଞ୍ଚାୟତର ସରପଞ୍ଚ ସାନ ଭାଇ ବିପିନ ଦାସଙ୍କର ଏଇ ଯେଉଁ ଗୋଟେ ନୂତନ ଚିନ୍ତାଧାରା ପିଲାମାନଙ୍କୁ ନେଇକି, ଯେଉଁମାନେ ଦୂର ଜାଗାକୁ ଯାଇପାରୁନାହାନ୍ତି ବା କୌଣସି ପାରିବାରିକ ସମସ୍ୟା ଯୋଗୁଁ ସେମାନେ ନିଜର ଇନର୍ ଟ୍ୟାଲେଣ୍ଟ ଗୁଡ଼ାକୁ ସେମାନେ ନର୍ଚର କରିପାରୁନାହାନ୍ତି ବା ସେମାନେ ଶିକ୍ଷାଗତ ଇଏଟା ପାଇପାରୁନାହାନ୍ତି ସୁବିଧାରେ, ତାକୁ ଇଏ କରିବା ତାଙ୍କର ଯେଉଁ ନୋବେଲ କଜ୍ଟା ସେ ଷ୍ଟାର୍ଟ କରିଥିଲେ, ସେଥିରେ ମୁଁ ଯେତେବେଳେ ନିଜ ଆଡ଼ୁ ଦେଖିଲି, ମୁଁ ବିପିନକୁ ମୋ ନିଜ ଆଡ଼ୁ ପଚାରିଥିଲି ଏବଂ ବିପିନ ମଧ୍ୟ ମୋତେ କହିଥିଲେ ଯେ ମୁଁ କହିଥିଲି, ବିପିନ, ମୁଁ ଗୋଟେ ଦୁଇଟା ଯଦି ହେବ ମୋ ହିସାବରେ ଯେତିକି ସମୟ ମୁଁ କରିପାରିବି, ଦେଇପାରିବି, ମୁଁ ସେଥିରେ କ୍ଲାସ୍ କରିବି। ସେ ମୋତେ ବି ସହମତ ହେଇ ମୋତେ ଡାକିଥିଲେ ଏବଂ ମୋତେ ସେଥିରେ ସୁଯୋଗ ଦେଇଥିଲେ। ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ମୁଁ ଆଗରୁ ବି ମଧ୍ୟ କହିଛି, ଏଇସବୁ ଚିନ୍ତାଧାରାରେ ମଣିଷ ଯଦି ସମାଜରେ ଯେଉଁ ଯୁବଗୋଷ୍ଠୀ ଯଦି ଏଇ ସମାଜରେ ଏଇଭଳି ଚିନ୍ତାଧାରାରେ ଯଦି ଆଗକୁ ବଢ଼ିବେ, ତାହେଲେ ସମାଜର ପରିବର୍ତ୍ତନ ନିଶ୍ଚିତ। ଆଉ ଏଥିପାଇଁ ମୁଁ ବିପିନ ଦାସଙ୍କୁ ଅନ୍ତରରୁ ଧନ୍ୟବାଦ ଦେଉଛି ଏବଂ ମୋତେ ଏଥିରେ ସୁଯୋଗ ଦେଇଥିବା ମଧ୍ୟ ମୁଁ ତାଙ୍କ ସହିତ କୃତଜ୍ଞତା ଜ୍ଞାପନ କରୁଛି।
ଯଦି ଜଣେ ସରପଞ୍ଚ ହେଇକରି ଆଉ ଆପଣ ଜଣେ କର୍ମୀ ହେଇକରି ଯଦି ମାଗଣା ଶିକ୍ଷା ପାଇଁ ଚିନ୍ତା କରିପାରିଲେ, ସରକାର ମାଗଣା ଚାଉଳ ଦେଉଛନ୍ତି, ଯଦି ଅତ୍ୟାଧୁନିକ ଶିକ୍ଷାର ମାଗଣା ସେବା ଯଦି ସମସ୍ତ ପିଲାଙ୍କୁ ମିଳନ୍ତା, କେବଳ ଏଜୁକେଟେଡ଼ ପିଲାଙ୍କୁ ନ ମିଳିକରି ଯିଏ ଭଲ ପାଠ ପଢ଼ୁଛି ତାକୁ ଲ୍ୟାପଟପ୍ ନ ଦିଆଯାଇ ଯଦି ସବୁ ପିଲାଙ୍କୁ ଲ୍ୟାପଟପ୍ର ବ୍ୟବସ୍ଥା କରାଯାଆନ୍ତା, ତାହେଲେ ଏଇଟା ଆଗକୁ କିଭଳି ହୁଅନ୍ତା?
ଆଜ୍ଞା, ଆପଣ ଯେଉଁ କଥାରେ କହିଲେ, ଯଦି ପ୍ରତିଟି ପିଲାଙ୍କୁ ପ୍ରତିଟି ସୁବିଧା ସୁଯୋଗ ଦିଆଯିବ, ତେବେ ପ୍ରତିଟି ପିଲାଙ୍କ ମଧ୍ୟରେ ପାଠ ପଢ଼ିବାର ଯେଉଁ ଜିଜ୍ଞାସାଟା କମିଯିବ। ଆଜ୍ଞା, ଯେତେବେଳେ ଗୋଟେ ଫେଲ୍ ପିଲାଟି ଦେଖେ ଗୋଟେ ପିଲାଟି ପାସ୍ ହେଇକି ତା ପାଇଁ ଲ୍ୟାପଟପ୍ ଦେଉଛି, ତାହେଲେ ତା ପର ବର୍ଷ ସିଏ ଚେଷ୍ଟା କରେ ଯେ ମୁଁ ସେ ଲ୍ୟାପଟପ୍ଟାକୁ କେମିତି ପାଇବି। ତେଣୁ ଏ ସିଷ୍ଟମକୁ ମୁଁ ବିରୋଧ, ସିଷ୍ଟମରେ କିଛି ଏଗେନ୍ଷ୍ଟ ନାହିଁ ଆଜ୍ଞା, କିନ୍ତୁ ହଁ, ଏଜୁକେସନ୍ ଭିତରେ ଯଦି ଆପଣ ଯେଉଁଟା କହିଲେ ମାଗଣା ଶିକ୍ଷା, ଆପଣ ମାଗଣା ଶିକ୍ଷାର ରୂପାନ୍ତରଣ, ସ୍କୁଲର ରୂପାନ୍ତରଣ ଦେଖି ସାରିଲେଣି। ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକ ରୂପାନ୍ତରଣ ଏହାର ଜ୍ୱଳନ୍ତ ଉଦାହରଣ ଯେ ରାଜ୍ୟ ସରକାରଙ୍କ ଦ୍ୱାରା କିପରି ଭାବରେ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଛି।